କେମିତି ପାଇବେ ସୁସ୍ଥ ସବଳ ଚେହେରା, ମୋଟା ହେବାର ଉପାୟ? ସକାଳୁ ଉଠି ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଅଧଘଣ୍ଟା ଛାଡ଼ିକି ଗୋଟେ କଦଳୀ ଖାଆନ୍ତୁ ଏବଂ ଆଉ ଅଧଘଣ୍ଟା ଛାଡ଼ିକି ଗୋଟେ କପ୍ ଦହି ସହିତ ଗୁଡ଼ ମିଶାଇକି ଖାଆନ୍ତୁ। ଦେହ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଚକ୍ରାସନ, ଭୁଜଙ୍ଗାସନ, ବଜ୍ରାସନ ଏବଂ ସର୍ବାଙ୍ଗାସନ ଏହିସବୁ ଯୋଗ ନିୟମିତ ଭାବରେ କରନ୍ତୁ। ରାତ୍ରିରେ ବତୁରା ହେଇଥିବା 5ଟି ପିସ୍ତା ବାଦାମ, 5ଟି କିସମିସ୍ ଏବଂ 5ଟି ଚିନାବାଦାମ ପ୍ରତିଦିନ ଖାଆନ୍ତୁ। ସକାଳ ଖାଇବାରେ ଗୋଟେ କପ୍ ଗଜାବୁଟ କିମ୍ବା ଗଜାମୁଗ ଖାଆନ୍ତୁ। ଚୁଡ଼ା ସନ୍ତୁଳା, ଉପମା, ରୁଟି, ଅଣ୍ଡା ସିଝା ସକାଳେ ଖାଇପାରିବେ। ଦୁଇପହର ଭାତ ସହିତ ଘରର ଗୁଆ ଘିଅ, ଡାଲି, ପରିବା ତରକାରୀ, ମାଛ, ଦେଶୀ ମାଂସ ଖାଇପାରିବେ। ଆଉ ଯେଉଁମାନେ ଆମିଷ ଖାଆନ୍ତିନି, ସେମାନେ ପନିର, ଛେନା ଏହିସବୁ ଖାଇପାରିବେ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଅଧିକ ଖାଆନ୍ତୁ, ଯେମିତିକି ଉଷୁନା ଚାଉଳ, ନାଲି ଚାଉଳ, ଅଟା, ମାଣ୍ଡିଆ, ଯଅ ଏହିସବୁ ଅଧିକ ଖାଆନ୍ତୁ। ସନ୍ଧ୍ୟା 5ଟାରୁ 6ଟା ଭିତରେ ବତୁରା ହେଇଥିବା ଖଜୁରୀକୁ ଚକଟିକି ତା ସହିତ କ୍ଷୀର ମିଶାଇକି ପିଅନ୍ତୁ। ନିୟମିତ ଖାଇଲେ ଓଜନ ବୃଦ୍ଧି ହୋଇଥାଏ। ପ୍ରତିଦିନ ଫଳ ଖାଆନ୍ତୁ। ଯେଉଁ ଋତୁରେ ଯେଉଁ ଫଳ ମିଳୁଛି, ସେଇ ଫଳ ଖାଆନ୍ତୁ। ପ୍ରତିଦିନ 4 ଲିଟର ପାଣି ପିଅନ୍ତୁ। ସବୁଜ ପନିପରିବା ଖାଆନ୍ତୁ। ଫାଷ୍ଟ ଫୁଡ଼କୁ ମିଠା ଅଧିକ ଖାଇଲେ କ୍ୟାଲୋରି ଓ ଫ୍ୟାଟ୍ ଅଧିକ ବଢ଼ିଥାଏ, କିନ୍ତୁ ପ୍ରୋଟିନ୍ ନଥାଏ କି ମସଲ୍ ବଢ଼ିନଥାଏ। ସବୁବେଳେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇଲେ ମସଲ୍ ବଢ଼ିଥାଏ। ବହୁତ ଚିନ୍ତା କରିବା, କିଛି କାମ ନ କରିବା, ଠିକ୍ରେ ନ ଶୋଇବା, ଠିକ୍ରେ ନ ଖାଇବା, ଏହିସବୁ କାରଣ ପାଇଁ ଓଜନ ବୃଦ୍ଧି ହୋଇନଥାଏ। ଓଜନ ବୃଦ୍ଧି ପାଇଁ ମଦ୍ୟପାନ କରନ୍ତୁ ନାହିଁ। ଏହା ଦେହ ପାଇଁ ବହୁତ ଖରାପ ହୋଇଥାଏ। ରାତ୍ରି ଭୋଜନରେ ରାଜମା, ରୁଟି, ଛୋଲେ ଯାହା ବି ପ୍ରସ୍ତୁତ ହୋଇଥାଏ, ତାକୁ ଖାଆନ୍ତୁ। ଶୋଇବାର ଅଧଘଣ୍ଟା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର ସହିତ ହଳଦୀ ମିଶାଇକି ପିଅନ୍ତୁ। ଏହା ଲିଭର ପାଇଁ ଷ୍ଟ୍ରଙ୍ଗ ହେବାରେ ସାହାଯ୍ୟ କରେ। ମନେ ରଖିବେ, ଯେମିତି ପ୍ୟାକେଟ୍ ହଳଦୀ ହୋଇନଥିବ। ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ, ଠିକ୍ ଅନୁପାତରେ ଖାଆନ୍ତୁ, ଚିନ୍ତା କରନ୍ତୁ ନାହିଁ। ଦେଖିବେ, ଆପଣଙ୍କର ନିଶ୍ଚୟ ଓଜନ ବୃଦ୍ଧି ହେବ। ଏହିସବୁ ପାଳନ କରନ୍ତୁ ଏବଂ ଗୋଟେ ସୁସ୍ଥ ସବଳ ଜୀବନ ବଞ୍ଚନ୍ତୁ ଏବଂ ଖୁସିରେ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।